ମହାପ୍ରଭୁଙ୍କର କିଛି ଆବଶ୍ୟକତା ଥିଲେ ସେସବୁ ଖୋଲା ଯାଉଥିଲା, ଅଣାଯାଉଥିଲା, କିନ୍ତୁ ଭିତର ରତ୍ନଭଣ୍ଡାର ରହସ୍ୟ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। କାରଣ 1978 ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖୋଲା ଯାଇନାହିଁ। ଏବଂ ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ଦିନ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ, ଭିତର ରତ୍ନଭଣ୍ଡାରର ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯିବ। ତେଣୁ ଯେଉଁ ସମୟକୁ ଅପେକ୍ଷା ରହିଥିଲା ପୁଣି ଥରେ ସେହି ସମୟ ଆସୁଛି, ଭିତର ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନ ହୋଇପାରେ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ସେଭଳି ଡକ୍ଟର ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ପ୍ରଥମେ ଆମେ ଅକ୍ଷୟଙ୍କ ଠାରୁ ପ୍ରତିକ୍ରିୟା ନେଇ ନେବା। ଅକ୍ଷୟ, ଆମେ ଯେତେବେଳେ ଦେଖିଥିଲେ 14 ତାରିଖ ଦିନ ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା, ତେଣୁ ଗୋଟେ କୁହାଯାଇପାରେ ଯେଉଁ ସଦସ୍ୟମାନେ ଯାଇଥିଲେ ସେଦିନ ଗୋଟିଏ ଅନୁମାନ ଲଗେଇ ଆସି ସାରିଛନ୍ତି ଏବଂ 18 ତାରିଖ ଯେତେବେଳେ ଖୋଲାଯିବ, ଯେହେତୁ ତାଙ୍କ ପାଖରେ ଗୋଟେ ଧାରଣା ଅଛି, ତେଣୁ ସହଜ ହୋଇପାରେ।
ଦେଖନ୍ତୁ ବିଭୁ, ଗୋଟିଏ ପଟେ କହିବା କି ଗୋଟିଏ ପଟେ ଯାହା ଆଜି ନିଷ୍ପତ୍ତି ନିଆଗଲା କି ପୁଣି ଥରେ ଗୋଟେ ଶୁଭ ବେଳା କରାଗଲା, ଶୁଭ ଦିନ କରାଗଲା, ଅର୍ଥାତ୍ 18 ତାରିଖ ଦିନ ପ୍ରାୟ 9:51ରୁ 12:15 ଭିତରେ ଶୁଭବେଳା ରହିଛି, ତା ଭିତରେ ସେମାନେ ପ୍ରବେଶ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ସେମାନେ ଭିତର ରତ୍ନଭଣ୍ଡାର ଖୋଲିଛନ୍ତି ସତ, ହେଲେ ତା ଭିତରେ କ'ଣ କ'ଣ ଜିନିଷ ଅଛି ତା ଏଯାବତ ସେମାନେ ଅନୁଧ୍ୟାନ କରୁନାହାନ୍ତି। ସେମାନେ କେବଳ ଦୂରରୁ ଦେଖିକି ଆସିଛନ୍ତି। ଏବଂ ତା ଭିତରେ ଯେହେତୁ ଅନେକ ଗୁଡ଼ିଏ କାନ୍ଥର ଆଲମିରା ଅଛି, ସିନ୍ଦୁକ ଅଛି ଏବଂ ତା ଦେହରେ କିଛି ବାକ୍ସ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଦେଖାଯିବ। ଅର୍ଥାତ୍ ସେ ମଧ୍ୟ କହିଲେ ଯେକୌଣସି ଆଲମିରା ଖୋଲାଯିବ, ତାର ଯଦି ଚାବି ନ ଖୋଲା ହୁଏ ତେବେ ଭଙ୍ଗାଯିବ। ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଅନୁମତି ଦେଇଛନ୍ତି, ଯେକୌଣସି ଆଲମିରା ହେଉ, ସିନ୍ଦୁକ ହେଉ, ଯାହା ବି ପଡ଼ୁ ତାକୁ ଭାଙ୍ଗିକି ତା ଭିତରେ ଯାଞ୍ଚ କରିବା ପାଇଁ। ତ ନିଶ୍ଚିତ ଭାବେ ପ୍ରାଥମିକ ପର୍ଯ୍ୟାୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଲମିରା ଗୁଡ଼ିକ ଅଛି, ଯେଉଁ ଆଲମିରାରୁ ଯେଉଁ ଜିନିଷ କଢ଼ା ହେବ ତାକୁ ଯେଉଁ ଖଟଶେଜ ଘରେ ଯେଉଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ହେଇଛି ସେଇ ସିନ୍ଦୁକ ଭିତରେ ରଖାଯିବ, ତାର ମଧ୍ୟ ନମ୍ବରିଂ କରାଯିବ ଯେ 1 ନମ୍ବର ଆଲମିରାରୁ ଯେଉଁ ଜିନିଷ ବାହାରିଲା ତା 1 ନମ୍ବର ସିନ୍ଦୁକରେ ଅଛି। ଏଇଭଳି ଭାବରେ ଯେତିକିଟି ଆଲମିରାରୁ ଜିନିଷ ବାହାରିବ ତାକୁ ଆଣି ସେ ସିନ୍ଦୁକ ରଖାଯିବ, ତା ନମ୍ବରିଂ କରାଯିବ। ଏଥିପାଇଁ ଏକ ଟିମ୍ ରହିବେ। ଏବଂ ଦ୍ୱିତୀୟ କଥା ହେଲା ଯେଉଁଗୁଡ଼ିକ ନ ଖୋଲିବ ତାକୁ ଭଙ୍ଗାଯିବ ଏବଂ ତାର ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି କରାଯିବ। ଯେତେବେଳେ ଆଲମିରାର ଭଙ୍ଗାଗଲା, ତାଲା ଭଙ୍ଗାଯିବ, ତାର ଭିଡ଼ିଓଗ୍ରାଫି କରାଯିବ। ଆଲମିରା ଖୋଲିବା ପରେ କ'ଣ ଅଛି ତାର ଭିଡ଼ିଓଗ୍ରାଫି କରାଯିବ। ସମ୍ପୂର୍ଣ୍ଣ ଜିନିଷକୁ ସେମାନେ ଭିଡ଼ିଓଗ୍ରାଫି କରିବେ। ଏବଂ ଯାହା କହୁଥିଲେ ପ୍ରଥମ ଦିନ ଯେଉଁ ସେମାନେ 14 ତାରିଖ ଦିନ ଯାଇଥିଲେ ତା ଭିତରେ ଯାହା କୌଣସି ଅଳନ୍ଦୁ ଥିଲା ତାକୁ ମଧ୍ୟ ସେମାନେ ରଖିଛନ୍ତି ଆଣିକି ତା ଭିତରେ। ଏବଂ ଗୋଟିଏ ଟ୍ରଙ୍କରୁ କିଛି ବାକ୍ସ, ଗୋଟିଏ ସିନ୍ଦୁକରୁ ଯେଉଁ ତଡ଼ା ଯାଇ ଭଙ୍ଗା ଯାଇଥିଲା ତା ଭିତରୁ କିଛି ଶାଢ଼ୀ ଥିଲା, କିଛି ପାତିଆ ବାହାରିଥିଲା, ତାକୁ ମଧ୍ୟ ରଖାଯାଇଛି। ଏବଂ ତାର ସମ୍ପୂର୍ଣ୍ଣ ଜିନିଷ ସେ ମନ୍ଦିର ଭିତରେ ଅଛି, ବାହାରକୁ ଅଣାଯାଏ ନାହିଁ। ଏଥର ଯେଉଁ ପ୍ରକ୍ରିୟା କରାଯିବ, ଏଥର ମୁଖ୍ୟ ପ୍ରଶାସକ ମଧ୍ୟ କହିଲେ ଯେଉଁ 11 ମେମ୍ବର ଯିବେ, ଯେଉଁମାନେ ଯିବେ ସେମାନେ ହାତରେ ଘଣ୍ଟାଟେ ପିନ୍ଧିବେନି, ଦେହରେ କୌଣସି ଅଳଙ୍କାର ରଖିବେନି କି ହାତରେ କୌଣସି ମୁଦି ରଖିବେନି, ସମ୍ପୂର୍ଣ୍ଣ ଭାବେ ଶୁଦ୍ଧଭୂତ ଭାବରେ ଗାମୁଛା ପରିଧାନ କରି ଯିବେ। ଯେଭଳି ଭାବରେ ସେମାନଙ୍କୁ ଫିକ୍ସିଂ କରି ଛଡ଼ାଯିବ ଏବଂ ଆସିଲା ବେଳକୁ ମଧ୍ୟ ସେମାନଙ୍କୁ ଫିକ୍ସିଂ କରି ବାହାରକୁ ଛଡ଼ାଯିବ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କାରଣ ନିର୍ଦ୍ଦେଶ ମଧ୍ୟ ରହିଛି ଯଦି ଭିତର ରତ୍ନଭଣ୍ଡାର କୌଣସି ଆଲମିରାର ତାଲା ନ ଖୋଲେ ବା କୌଣସି ସମସ୍ୟା ହୁଏ ତାହେଲେ ତାକୁ ଭଙ୍ଗାଯିବ। ଏ ନେଇ ପୂର୍ବରୁ ବା ଅନୁମତି ମଧ୍ୟ ମିଳିସାରିଛି। ତେଣୁ ଆଶା କରାଯାଇପାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ଆସନ୍ତା 18 ତାରିଖ ଦିନ। ଡକ୍ଟର ପ୍ରଶାନ୍ତ କୁମାର ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଖବର ଆପଣଙ୍କୁ କେତେ ମାତ୍ରାରେ ଉତ୍ସାହିତ କରୁଛି ଏବଂ 18 ତାରିଖ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି ଆମ ସମସ୍ତଙ୍କ ପାଇଁ?
ହଁ, ଜୟ ଜଗନ୍ନାଥ। 18 ତାରିଖ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 14 ତାରିଖ ଯେମିତି ଥିଲା ଆମର ସମସ୍ତଙ୍କ ପାଇଁକା, ତେଣୁ କିଛି କଠିନ ନାହିଁ। ସେଦିନ ଯେମିତି ସହଜ ହେଇଥିଲା, ସରଳ ହେଇଥିଲା, ଆଉ କେବଳ ଭିତରେ ତାଲା କିଛି ଭଙ୍ଗା ହେଇଥିଲା, ପୁଣି ଜଉମୁଦ ଦେଇକି ତାକୁ ସିଲ୍ କରାହେଇଥିଲା। ତେଣୁ 18 ତାରିଖ ଦିନ ନିର୍ଦ୍ଧାରଣ ହେଇଛି, ସେଇ ସମୟରେ ସେଇ 11 ଜଣିଆ ଟିମ୍ ପଶିବେ, ଯାହା ଆମର ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ କହୁଥିଲେ। ତେଣୁ ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚାଲିବ। ସିଫ୍ଟ କରିବେ ଆଗ ଯୋଉ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇଠିକି କିଛି ଆଣିକିରି ଆଲମିରା ଆଉ ସିନ୍ଦୁକ କଣ ରହିଛି ତାକୁ ଆଗ ସିଫ୍ଟ କରିବେ। କଲା ପରେ ଜଣା ପଡିବ କଣ ହବ କଣ ନାହିଁ, ଜଣା ପଡିବ ସେଇ।
ଡକ୍ଟର ରଥ, ଏକଦା ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବିନାରାୟଣ ମିଶ୍ର କହିଥିଲେ କି ଭିତରେ ଅନେକ ମୁକୁଟ ଅଛି, ବିଭିନ୍ନ ରାଜ୍ୟ ଜୟ କରି ଯେତେବେଳେ ରାଜା ଫେରୁଥିଲେ ସେ ସମୟରେ ସେ ମୁକୁଟମାନଙ୍କୁ ନେଇ ଆସୁଥିଲେ। ତେଣୁ ଇତିହାସ କିମ୍ବଦନ୍ତୀ ସବୁ କ'ଣ କୁହେ, ଗବେଷଣା କରିବା ସମୟରେ ଆପଣମାନେ କ'ଣ ପାଆନ୍ତି? ଡକ୍ଟର ରଥ, ଆଶା କରୁଛି ଆପଣ ଶୁଣିପାରୁଥିବେ।
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା, ମୋର ଏଇ ପ୍ରଶ୍ନ ଥିଲା କି।
ଇତିହାସ କହୁଛି ବା ଯେଉଁମାନେ ପୂର୍ବରୁ ପ୍ରବେଶ କରିଛନ୍ତି ସେମାନଙ୍କ କହିବା କଥା, ଅନେକ ମୁକୁଟ ମଧ୍ୟ ସେ ଜାଗାରେ ରହିଛି, ଅନେକ ଏମିତି ସ୍ୱର୍ଣ୍ଣ ଅଳଙ୍କାର ରହିଛି ଯାହା ସବୁ ବର୍ତ୍ତମାନ ସାମ୍ନାକୁ ଆସିଲେ ଇତିହାସ ସମ୍ପର୍କରେ ମଧ୍ୟ ଅନେକ ସୂଚନା ମିଳିପାରେ।
ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଖାଲି ସ୍ୱର୍ଣ୍ଣ ଅଳଙ୍କାର ନୁହଁ, ଆପଣ ଦେଖନ୍ତୁ ହୀରା ବି ମିଳିବ, ହୀରା ମିଳିବ ଏବଂ ସ୍ୱର୍ଣ୍ଣ ମୁକୁଟ, ମହାପ୍ରଭୁଙ୍କର ଅନେକ ସ୍ୱର୍ଣ୍ଣ ମୁକୁଟ ଥିଲା, ସେ ସ୍ୱର୍ଣ୍ଣ ମୁକୁଟର ସେ ଯୋଉ ଛାପ ସ୍ୱର୍ଣ୍ଣ ମୁକୁଟ ବି ମିଳିବ। ତେଣୁ କଙ୍କଣ ମିଳିବ ଆଉ ମୋତି ମାଣିକ। ତେଣୁ ସମସ୍ତ ଧାତବ ପଦାର୍ଥ ଗଲା କୁଆଡେ ଯାଇନି, ଅଛି ନିଶ୍ଚିନ୍ତ। ଖୋଲା ଯାଉ, ଖୋଲା ଗଲା ପରେ ଜଉମୁଦ ସିଲ୍ ଦିଆହେଇଛି, ନୂଆ ଚାବି ଯୋଉ ପକେଇଥିଲେ ସେ ନୂଆ ଚାବି ଟ୍ରେଜେରୀରେ ଅଛି, କଲେକ୍ଟରଙ୍କର ସାମ୍ନାରେ ସେଦିନ ଦେଇଥିଲେ ମୁଖ୍ୟ ପ୍ରଶାସକ। ତେଣୁ ପୁନର୍ବାର 11 ଜଣିଆ ଟିମ୍ ପଶିବେ, ପଶିଲା ପରେ
ବିଲକୁଲ ଭିତର ରତ୍ନଭଣ୍ଡାର ଖୋଲିଲେ କେବଳ ସ୍ୱର୍ଣ୍ଣ ଅଳଙ୍କାର, ମୋତି ମାଣିକ୍ୟ ଏ କଥା ମିଳିବ ତା ନୁହେଁ, ତା ସହିତ ଆମର ଇତିହାସ କିଭଳି ଗୌରବାନ୍ୱିତ ରହିଥିଲା, ଆମ ଅତୀତରେ ଆମ ଉତ୍କଳୀୟ ଯୋଦ୍ଧାମାନେ କିଭଳି ଭାବରେ ବୀରତ୍ୱ ପ୍ରଦର୍ଶନ କରିଥିଲେ, ରାଜାଙ୍କର ଭୂମିକା କ'ଣ ଥିଲା, କିଭଳି ଭାବରେ ଅନ୍ୟ ରାଜାଙ୍କର ମୁକୁଟ ସବୁ ରହିଛି, ଅନେକ ଇତିହାସ ସମ୍ପର୍କରେ ମଧ୍ୟ ସୂଚନା ଆସିପାରେ। ବିଭୁ ପ୍ରସାଦ, ଆମେ ଯେମିତି ଚିତ୍ରରେ ଦେଖାଉଛେ ବା ସାଙ୍କେତିକ ଭାବରେ ଦେଖାଇବା ପାଇଁ ଚେଷ୍ଟା କରୁଛେ କେମିତି ମୁକୁଟ ରହିଛି, କିଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତେଣୁ ଇତିହାସ ବା ଯେଉଁମାନେ ଗବେଷକ ରହୁଛନ୍ତି ତାକୁ ନେଇ ତ ଯଥେଷ୍ଟ ସେମାନେ ଉତ୍ସାହିତ। ତେଣୁ ଅନୁମାନ କରାଯାଇପାରେ ବାହାରେ ଯେତିକି ରତ୍ନ ଅଳଙ୍କାର ରହିଥିଲା ଭିତରେ ତାଠାରୁ ଅଧିକା ରହିଥାଇପାରେ।
ନିଶ୍ଚିତ ବିଭୁରଞ୍ଜନ, ଭିତରେ ତାଠୁ ଅଧିକ ରହିଥାଇପାରେ। ଯେଉଁ କଥା ଆପଣ କହୁଥିଲେ, ଯେଉଁ ଏହା ଆମ ଇତିହାସକୁ ମଧ୍ୟ ଆଗକୁ ବଢ଼େଇବ, ଇତିହାସ ପୃଷ୍ଠାରେ ଆହୁରି ଅନେକ ଗୌରବୋଜ୍ଜଳ ଅଧ୍ୟାୟ ମଧ୍ୟ ଯୋଡ଼ି ହୋଇପାରେ। କାରଣ ଯେଉଁ ମୁକୁଟକୁ ଅନୁଶୀଳନ କଲେ ଜଣାପଡ଼ିବ ଯେ ଏହା କେଉଁ ଶତାବ୍ଦୀର, ଉତ୍କଳର ରାଜାମାନେ, ଉତ୍କଳର ଗଜପତିମାନେ କେଉଁ ରାଜ୍ୟକୁ ଜୟ କରିଥିଲେ ଏବଂ କେଉଁ ପରିସ୍ଥିତିରେ, କେଉଁ ମୁହୂର୍ତ୍ତରେ କେଉଁ ସେମାନଙ୍କଠୁ ସେମାନଙ୍କ ଅଳଙ୍କାର ହସ୍ତାନ୍ତର ହେଇଥିଲା ବା ଆଣିଥିଲେ ବା ସେମାନେ ସମର୍ପଣ କରିଥିଲେ। ଏସବୁର ଅନେକ ଗୁଡ଼ିଏ ତଥ୍ୟ ମିଳିବ। ଯେଉଁ ସୂଚନା ଆମ ପାଖରେ ରହିଛି ଯେ ଯେତେବେଳେ ଅଳଙ୍କାରର ଗଣତି ଆଉ ମଣତି ହେବ, ସେତେବେଳେ ଐତିହାସିକଙ୍କ ସାହାଯ୍ୟ ମଧ୍ୟ ଲୋଡ଼ାଯାଇପାରେ। ଐତିହାସିକମାନେ ଆଉ ଯେତେବେଳେ ଯେଉଁ କୁହନ୍ତି ମେଟାଲ ବିଶେଷଜ୍ଞ ବା ଯେଉଁମାନେ ରତ୍ନ ଅଳଙ୍କାର ଉପରେ ରୁଚି ରଖନ୍ତି, ଗବେଷଣା କରନ୍ତି, ତାଙ୍କୁ ମଧ୍ୟ ଆଣିକି ପରୀକ୍ଷା ନିରୀକ୍ଷଣ ପାଇଁ ସୁଯୋଗ ଦିଆଯିବ ଯେ ପ୍ରକୃତରେ ସେଇ ମୁକୁଟ, ଯଦି ମୁକୁଟ ମିଳେ, ଆଉ ସେ ମୁକୁଟରେ ଯେଉଁ ଲାଗିଥିବା ରତ୍ନ ଅଳଙ୍କାର ପ୍ରକୃତରେ କେଉଁ ସମୟର, ସେଇ ସମୟରୁ ଆଧାର କଲେ ଅନେକ ତଥ୍ୟ ମଧ୍ୟ ଆସିବ, ଅନାଲୋଚିତ ତଥ୍ୟ ଆସିବ, ଯେଉଁ ତଥ୍ୟ ଉତ୍କଳର ଇତିହାସକୁ ମଧ୍ୟ ଆହୁରି ଗୌରବାନ୍ୱିତ କରିବ। ବିଭୁରଞ୍ଜନ, ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ସଦସ୍ୟମାନେ ଯିବେ, ଯେଉଁ ଏସ୍ଓପି ପାଳନ କରାଯିବ, ଏଥରକ ଗତ ଥରକ 11 ଜଣ କମିଟିର ସଦସ୍ୟମାନେ ଯାଇଥିଲେ, କିନ୍ତୁ ଏଥରକ ଯେଉଁ ଯିବେ ଯେ ସେ 11 ଜଣ ଯିବେ କି ତା ସହିତ ଆଉ କେଉଁମାନେ ଯିବେ କି ଆଡ଼୍ ହେବେ, ସେଇଟା ମଧ୍ୟ ବୋଧେ ମୁଁ ଭାବୁଛି ବୋଧେ କ୍ଷମା କରିବେ, ସେଇ ଦିନ ହିଁ ସ୍ଥିର କରାଯିବ। କାରଣ ଏଥରକ ମଧ୍ୟ ଅଧିକ ବିଶେଷଜ୍ଞଙ୍କର ଆବଶ୍ୟକତା ପଡ଼ିପାରେ, କାରଣ ମେଟାଲ ଯେଉଁ କଥା କୁହାଯାଉଥିଲା, ମେଟାଲ ଡିଟେକ୍ଟର କଥା କୁହାଯାଉଛି, ତେଣୁ ସେ ବିଶେଷଜ୍ଞ ମଧ୍ୟ ଯିବେ। ଯେହେତୁ ଅଧିକା ସମୟ ଏଥରକ ରହିବେ ଭିତର ରତ୍ନଭଣ୍ଡାର ଭିତରେ, ତେଣୁ ଯେଉଁ ଗୋଟେ ଆଶଙ୍କା ଗୋଟେ କରାଯାଏ ଯେ ବିପଦର ଗୋଟେ ଆଶଙ୍କା ମଧ୍ୟ ତାକୁ ମଧ୍ୟ ଏଡ଼ାଇ ଦିଆଯାଏ ନାହିଁ। ଯଦି ବିଷଧର ସାପ ବି ତା ଭିତରେ ଥାଆନ୍ତି, ତେଣୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଯିବେ। ତା ସହିତ ବାହାରେ ସଜାଗ ରହିପାରନ୍ତି, ଆପଣ କୁହନ୍ତୁ ପୋଲିସ କି ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେ ଟିମ୍ ମଧ୍ୟ ସଜାଗ ରହିପାରନ୍ତି। ତେଣୁ ଏଥର ଗୋଟେ ବହୁତ ବଡ଼ ଆକାରରେ ଗୋଟେ ଟିମ୍ ମୋତେ ଲାଗୁଛି ତା ଭିତରକୁ ଯିବେ।
ବିଲକୁଲ ଅନେକ ଅନେକ ଆଶା ଅପେକ୍ଷା ରହିଛି ଏବଂ ସବୁକିଛିର ଅନ୍ତ ହେବା ପାଇଁ ଯାଉଛି ଜୁଲାଇ 18 ତାରିଖ ଗୁରୁବାର ଦିନ, ଯେତେବେଳେ ଭିତର ରତ୍ନଭଣ୍ଡାର ପୁଣି ଥରେ ଖୋଲାଯିବ ଏବଂ ସ୍ୱର୍ଣ୍ଣ ଅଳଙ୍କାର ବାହାର କରାଯିବ। ତେଣୁ ସେହି ସମୟକୁ ସମସ୍ତଙ୍କର।